Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 semester Odia honours. Already ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ମୁଁ ଅନର୍ସ, DSC ସମସ୍ତ ପେପର୍ ଆଲୋଚନା କରିସାରିଛି। ତା ସହିତ ମୁଁ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି। ତା ସହିତ ମୁଁ ଫାଇଭ୍ ସେମିଷ୍ଟାର ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ ଆଲୋଚନା କରିଛି। ସିକ୍ସ ସେମିଷ୍ଟାରର ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା ଚାଲିଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ କ'ଣ ନା ଭ୍ରମଣ କାହାଣୀ, ପେପର 13। ଆମେ ଭଲ ଭାବରେ ଯଦି ଆମେ ବୁଝିଯିବା, ତାହେଲେ ଆମେ ଯେକୌଣସି କ୍ୱେଶ୍ଚନ୍ ପଡ଼ିଲେ ମଧ୍ୟ ଆମେ ଲେଖିପାରିବା। ଏଠାରେ ମୋର ତିନୋଟି ଅଛି, ଆତ୍ମଜୀବନୀ ଏବଂ ଭ୍ରମଣ କାହାଣୀ ଏବଂ ସମାଲୋଚନା। ଏଇ ତିନୋଟି ମଧ୍ୟରୁ ଯେକୌଣସି ଦୁଇଟି ପଡ଼ିବ, ତାଠାରୁ ଆମକୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ। ତେଣୁକରି ଆମେ ତିନୋଟି ସାରା ପ୍ରିପାରେସନ୍ ହେବା ଦରକାର ନାହିଁ। ଆମର ଏଠାରେ ତିନୋଟି ବିଷୟ ଅଛି। ଯଦି ଆମର ଧର ଆତ୍ମଜୀବନୀ ଏବଂ ଭ୍ରମଣ କାହାଣୀ ଏଇ ଦୁଇଟି ବିଷୟରେ ପଡ଼ିଲା, ତାହେଲେ ଆମେ ଯେକୌଣସି ଗୋଟେ ଲେଖିବା। ଯଦି ଧର ଆତ୍ମଜୀବନୀ ପଡ଼ିଲା ନାହିଁ, ଭ୍ରମଣ କାହାଣୀ ଏବଂ ସମାଲୋଚନା ବିଷୟରେ ପଡ଼ିଲା, ତାହେଲେ ଆମେ ଭ୍ରମଣ କାହାଣୀ ଯଦି ଆମେ ପଢ଼ିଥିବା, ତାହେଲେ ଲେଖିପାରିବା। ଯଦି ଭ୍ରମଣ କାହାଣୀ ନ ପଡ଼ିଲା, ସମାଲୋଚନା ବିଷୟରେ ଲେଖ କହିଥିବ, ନଚେତ୍ ଆତ୍ମଜୀବନୀ, ତାହେଲେ ଆମେ ଯଦି ଏଇ ଦୁଇଟାକୁ ଭଲ ଭାବରେ ପଢ଼ି ଦେଇଥିବା, ତାହେଲେ ଆମେ ଏଇ ଦୁଇଟା ପଢ଼ିଲେ ମଧ୍ୟ ଏଇଟା ଲେଖିପାରିବା, ଆଉ ଏ ଦୁଇଟା ପଢ଼ିଲେ ମଧ୍ୟ ଏଇଟା ଲେଖିପାରିବା। ଯଦି ଆମେ ତିନୋଟି ସାରା ପ୍ରିପାରେସନ୍ ହେଇଥିବା, କୌଣସିଟି ବି ଭଲସେ ପ୍ରିପାରେସନ୍ ହେଇନଥିବା, ତାହେଲେ ଆମେ କୌଣସିଟି ଲେଖିପାରିବା ନାହିଁ। ତେଣୁକରି ମୁଁ ଦୁଇଟି ଭଲ ଭାବରେ ଆଲୋଚନା କରୁଛି, ଭଲ ଭାବରେ ବୁଝନ୍ତୁ ଏବଂ ଲେଖିବେ। ଆମେ ଯଦି ଭଲ ଭାବରେ ବୁଝିପାରିବା, ତାହେଲେ ଆମେ ଯେକୌଣସି କ୍ୱେଶ୍ଚନ୍ ପଢ଼ିଲେ ମଧ୍ୟ ଲେଖିପାରିବା। ପ୍ରଥମେ ଜାଣିବା ଆମେ ଭ୍ରମଣ କାହାଣୀ କ'ଣ, କାହାକୁ କୁହାଯାଏ। ଭ୍ରମଣ କରିବା ମଣିଷର ଆଦିମ ପ୍ରବୃତ୍ତି, ଏଇଟା ତ ନିଶ୍ଚୟ କଥା। ପୂର୍ବରୁ ଆମର ଏଇଟା ଅଛି, ସମସ୍ତ ମଣିଷକୁ ବୁଲିବା ପାଇଁ ଭଲ ଲାଗେ। ଆଦିମ ପ୍ରବୃତ୍ତି ତା'ର ପୂର୍ବରୁ ରହିଆସିଛି। ମଣିଷ ଗୋଟିଏ ସ୍ଥାନରେ ବାସ କରିବା ବ୍ୟତୀତ ଭ୍ରମଣ କରିବା ପାଇଁ ପସନ୍ଦ କରିଥାଏ। କୌଣସି ମନୁଷ୍ୟ ମଧ୍ୟ ଗୋଟେ ସ୍ଥାନରେ ବସିକି ରହିବା ପାଇଁ ସେ ପସନ୍ଦ କରିନଥାଏ। ଧର ଜେଲରେ ଯେଉଁ ମଣିଷମାନଙ୍କୁ ରଖାଯାଇଥାଏ, ସେମାନଙ୍କୁ ଭଲ ଲାଗେ କି? ସେହିପରି ଲାଗେ। ଯଦି ଗୋଟେ ସ୍ଥାନରେ ରହିବେ, ତାହେଲେ ଜେଲଖାନାରେ ରହିଲା ପରି ଲାଗିବ। ସମସ୍ତ ଲୋକଙ୍କୁ ଭ୍ରମଣ କରିବା ପାଇଁ ଭଲ ଲାଗିଥାଏ। ଆମର ପୂର୍ବପୁରୁଷମାନେ ଯାଯାବର ଜୀବନଯାପନ କରୁଥିଲେ। ଆମ ପୂର୍ବପୁରୁଷମାନେ କିପରି ଜୀବନଯାପନ କରୁଥିଲେ ନା, ଆମେ ଯେପରି ଗୋଟେ ସ୍ଥାନରେ ଘର କରିକି ରହିଛୁ, ସେପରି ଗୋଟେ ସ୍ଥାନରେ ସେମାନେ ରହୁନଥିଲେ, ଯାଯାବର ଜୀବନଯାପନ କରୁଥିଲେ। ମାନେ କ'ଣ? ଆମେ ଧର ଏଠି ଗୋଟେ ଏରିଆରେ ତମ୍ବୁ ମାରିକି ରହିଲେ ମାସେ 2 ମାସ, ତାପରେ ଆଉ ଗୋଟେ ସ୍ଥାନକୁ ଯାଇକି ସେମାନେ ରହୁଥିଲେ, ସେଠି ମାସେ 2 ମାସ ରହିଲା ପରେ ଆଉ ଠାଣେ ଯାଉଥିଲେ। ସେହିପରି ଭାବରେ ଭ୍ରମଣ କରିକି ସେମାନେ ରହୁଥିଲେ। ଖାଦ୍ୟ ଅନ୍ୱେଷଣରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରୁଥିଲେ। ଧର ଗୋଟେ ସ୍ଥାନରେ ସେମାନେ ରହିଲେ, ମାସେ ଖଣ୍ଡେ ରହିଲେ, ତାହେଲେ ସେଠାରେ ଯେତେବେଳେ ଖାଦ୍ୟ ସରିଗଲା, ତାହେଲେ ସେମାନେ ଖାଦ୍ୟ ଅନ୍ୱେଷଣରେ ଆଉ ଗୋଟେ ସ୍ଥାନକୁ ଯାଉଥିଲେ। ଏହି ଯାତ୍ରାକାଳୀନ ରୋମାଞ୍ଚକର ଅନୁଭୂତି, ଭୟ ଓ ପ୍ରକୃତି ଉପାସନା ପରବର୍ତ୍ତୀ ସମୟରେ ମୌଖିକ ସାହିତ୍ୟ ରୂପେ ଆମ ସମାଜରେ ପ୍ରଚଳିତ ରହିଛି। ଏହି ଯାତ୍ରାକାଳୀନକୁ ଆମର ସମାଜରେ କ'ଣ ଭାବରେ ରହିଛି ନା, ମୌଖିକ ସାହିତ୍ୟ ରୂପେ ଆମ ସମାଜରେ ଅଛି। କୃଷି ସଭ୍ୟତାରେ ବିକାଶ ଫଳରେ ମଣିଷ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବାସ କରୁଛି। ଆମର ଆଗରୁ ଯେହେତୁ ଆମର କୃଷିର ଏତେ ଉନ୍ନତି ନଥିଲା, ତେଣୁକରି ଗୋଟେ ସ୍ଥାନରେ ଖାଦ୍ୟ ସରିଗଲେ ଅନ୍ୟ ସ୍ଥାନରେ ଯାଇକି ବାସ କରୁଥିଲେ। କିନ୍ତୁ ଯେଉଁଦିନ ଠାରୁ ଆମର କୃଷିର ଉନ୍ନତି ହେଲା, ତ ନିଜେ ଯେତିକି ଖାଇକି ମଧ୍ୟ ଆହୁରି ଅଧିକ ଜିନିଷ ବଳିଲା, ତ ତାକୁ ଆମେ ଭବିଷ୍ୟତ ପାଇଁ ମଧ୍ୟ ରଖିଲୁ। ତାହାଦ୍ୱାରା ଆମେ ଗୋଟେ ସ୍ଥାନରେ ବାସ କରିବା ପାଇଁ ବାଧ୍ୟ ହେଉଛୁ। କାରଣ ଯଦି ଆମର ଖାଇବା ପାଇଁ ଆମ ପାଖରେ ଅଛି, ତ ଆମେ କାହିଁକି ଆଉ ଗୋଟେ ସ୍ଥାନକୁ ଯିବା? ତେଣୁକରି ଯେଉଁ ଦିନଠାରୁ ଆମର କୃଷିର ଉନ୍ନତ ହେଲା, ଗୋଟେ ସ୍ଥାନରେ ମଣିଷ ରହିବା ପାଇଁ ବାଧ୍ୟ ହେଲା। କୃଷି ସଭ୍ୟତାରେ ଘରକୁ ଭ୍ରମଣ କରିବା, କୃଷି ସଭ୍ୟତାରେ ବିକାଶ ଫଳରେ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କଲେ। ନିଜର କୃଷି କାର୍ଯ୍ୟରୁ ସମୟ ପାଇଲେ ସମ୍ପର୍କୀୟମାନଙ୍କ ଘରକୁ ଭ୍ରମଣ କରିବାକୁ ଯାଏ। ମଣିଷ କ'ଣ କରେ ନା, ଯେତେବେଳେ ଆମର କୃଷି କାର୍ଯ୍ୟ କରେ, ଯଦି କୃଷି କାର୍ଯ୍ୟ ସରିଗଲା, କିଛି ସମୟ ସେ ପାଇଲା, ତାହେଲେ ମଧ୍ୟ ସେ ମାନେ ସମ୍ପର୍କୀୟ ଲୋକଙ୍କ ଘରକୁ ଭ୍ରମଣ କରିବା ପାଇଁ ଯାଇଥାଏ। ମାମୁଁ ଘର ହଉ, ମଉସା ଘର ହଉ, କୌଣସି ସମ୍ପର୍କୀୟ ଘରକୁ ସେ ବୁଲିବାକୁ ଯାଇଥାଏ। କାରଣ ସବୁଦିନ ତ କାମ କଲେ ଭଲ ଲାଗିବନି, ଦିନେ ଦିନେ ହେଲେ ଛୁଟି ନେଇକି ଯାଇଥାଏ। କ୍ରମଶଃ ଆମର ସାମାଜିକ ଜୀବନର ବିକାଶ ହେବା ଯୋଗୁଁ କୃଷି ଛଡ଼ା ଅନ୍ୟାନ୍ୟ ବୃତ୍ତି ଗୁଡ଼ିକରେ ବିକାଶ ଘଟିଛି। କେବଳ ଯେ କୃଷି କାର୍ଯ୍ୟରେ ଛୁଟି ନେଇକି ଯାଏ ତାହା ନୁହେଁ, ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟ। ବର୍ତ୍ତମାନ ସମୟରେ ସବୁ ମଣିଷ ନିଜକୁ ଗଢ଼ିବାରେ ବ୍ୟସ୍ତ। ସମସ୍ତ ମଣିଷ ନିଜକୁ ଗଢ଼ିବା ପାଇଁ ବ୍ୟସ୍ତ। ପାଠପଢ଼ା, ବୃତ୍ତି ଓ ଘର ସଂସାର ଭିତରେ ତାର ଭ୍ରମଣ ମାନସିକତା ପୂରଣ ହୋଇପାରୁନାହିଁ। ଆଜିକାଲି ପିଲାମାନେ ନିଜ କ୍ୟାରିୟରକୁ ବନେଇବା ପାଇଁ ବ୍ୟସ୍ତ, ତେଣୁକରି ଏତେ ବୁଲିବା ପାଇଁ ମଧ୍ୟ ଯାଇପାରୁନାହାନ୍ତି, ପାଠପଢ଼ାରେ ବ୍ୟସ୍ତ ହୋଇ ରହୁଛନ୍ତି। ଏଥିପାଇଁ ଆଜିର ମଣିଷ ମାନସିକ ସମସ୍ୟା ଚାପଗ୍ରସ୍ତ ହୋଇପଡ଼ୁଛି। ଯେହେତୁ ଆଜିକାଲିର ପିଲାମାନେ ସବୁବେଳେ ପାଠ ପଢ଼ିବାରେ ବ୍ୟସ୍ତ ହେଉଛନ୍ତି, ବୁଲିବା ପାଇଁ ସେମାନେ ସମୟ ପାଉନାହାନ୍ତି। କାରଣ ଟ୍ୟୁସନ୍, ଟ୍ୟୁସନ୍ ସରିଲେ ସ୍କୁଲ, ସ୍କୁଲ ସରିଲେ ଟ୍ୟୁସନ୍, ଟ୍ୟୁସନ୍ ସରିଲେ ସ୍କୁଲ, ତ କେତେବେଳେ ସେମାନେ ବୁଲିବେ? ତେଣୁକରି ସେମାନେ କ'ଣ ହେଉଛନ୍ତି ନା ମାନସିକ ଚାପଗ୍ରସ୍ତ ହେଉଛନ୍ତି। ଏପରି ଚାପ ସତେଜ ରଖିବା ପାଇଁ ଭ୍ରମଣ ପ୍ୟାକେଜ୍ ପ୍ରଦାନ କରିଥାଏ। କ'ଣ ମାନେ କମ୍ପାନୀ ଗୁଡ଼ିକ ନିଜର କର୍ମଚାରୀମାନଙ୍କୁ ସତେଜ ରଖିବା ପାଇଁ କ'ଣ କରିଥାନ୍ତି ନା ଭ୍ରମଣ ପ୍ୟାକେଜ୍ ପ୍ରଦାନ କରିଥାନ୍ତି। ଯେଉଁମାନେ କମ୍ପାନୀରେ, ବଡ଼ ବଡ଼ କମ୍ପାନୀରେ ଚାକିରି କରୁଥାନ୍ତି, ତାଙ୍କର ତ ଦିନେ ବି ଛୁଟି ନଥାଏ ନା, ତେଣୁକରି ତାଙ୍କର ମନକୁ ସତେଜ କରିବା ପାଇଁ, ସେମାନେ ଟିକେ ବୁଲି ଆସିବା ପାଇଁ, ଭ୍ରମଣ କରିବା ପାଇଁ ପ୍ୟାକେଜ୍ ମଧ୍ୟ ପ୍ରଦାନ କରିଥାଏ କମ୍ପାନୀ ଗୁଡ଼ିକ। ଏଥିପାଇଁ ନୂଆ ନୂଆ hotel, resort, farm house, holiday home ମାନ ସୃଷ୍ଟି ହେଇଛି। ଭ୍ରମଣ କରିବା ପାଇଁ କ'ଣ କ'ଣ ସୃଷ୍ଟି ହେଇଛି ନା ଅନେକ ହୋଟେଲ, ରିସର୍ଟ, ଫାର୍ମ ହାଉସ୍ ଇତ୍ୟାଦି। ଏହିପରି ପରିବେଶ ଭ୍ରମଣ ସାହିତ୍ୟ ପ୍ରତି ଅନୁରାଗ ସୃଷ୍ଟି କରିଛି। ଓଡ଼ିଆ ଭ୍ରମଣ ସାହିତ୍ୟ ଅତୀତରୁ ଆଜି ପର୍ଯ୍ୟନ୍ତ ବିଶ୍ୱକୁ ଆଞ୍ଚଳିକ ପର୍ଯ୍ୟଟନକୁ ନେଇ ସମୃଦ୍ଧ ହୋଇ ଚାଲିଛି। ସଂଜ୍ଞା: ଭ୍ରମଣ ସାହିତ୍ୟର ପରିସର ଓ ବ୍ୟବହାରକୁ ଲକ୍ଷ୍ୟ କରି ଏହାକୁ ବାହ୍ୟ ସାହିତ୍ୟ ବୋଲି କୁହାଯାଇଥାଏ। ଲେଖକ ବାହ୍ୟ ଜଗତକୁ ଯେଉଁ ଅନୁଭୂତି ସଂଗ୍ରହ କରିଥାଏ, ତାହାକୁ ପ୍ରକାଶ କରିଥାଏ। ଲେଖକ ବାହ୍ୟ ସାହିତ୍ୟରୁ ଯାହା ସଂଗ୍ରହ କରିଥାଏ, ଏଠାରେ ସେ ପ୍ରକାଶ କରିଥାଏ। ଆତ୍ମଜୀବନୀରେ ଯେପରି ତା'ର ଅନ୍ତରର ଘଟଣାବଳୀକୁ ଲେଖିଥାଏ, ଭ୍ରମଣ ସାହିତ୍ୟରେ ତାହା ନୁହେଁ। ବାହ୍ୟ ସାହିତ୍ୟରୁ ସେ କେଉଁଠି କେଉଁଠି ବୁଲିଲା, କ'ଣ କ'ଣ ଦେଖିଲା, କ'ଣ କ'ଣ ଖାଇଲା, ବାହାର ସାହିତ୍ୟକୁ ସେ ଲେଖିଥାଏ। କେଉଁଥିରେ ନା ଭ୍ରମଣ ସାହିତ୍ୟରେ। ପ୍ରକୃତି ସହିତ ଲେଖକ ସମ୍ପର୍କ, ସୌନ୍ଦର୍ଯ୍ୟବୋଧ ଓ ରସ ପିପାସୁ ଦୃଷ୍ଟିଭଙ୍ଗୀ ପରିଚୟ ଏଥିରୁ ମିଳିଥାଏ। ଯେଉଁ ପ୍ରକୃତିକୁ ସେ ବୁଲିଲା, ସବୁପଟେ ଯେଉଁ ବୁଲିଲା, ପ୍ରକୃତିରେ କ'ଣ କ'ଣ ଦୃଶ୍ୟ ଦେଖିଲା, କେଉଁଠି କ'ଣ କ'ଣ ଦେଖିଲା, ସେ ବିଷୟରେ ସେ ସମସ୍ତ ଘଟଣା ଲେଖିଥାଏ। କେଉଁଥିରେ ନା ଭ୍ରମଣ ସାହିତ୍ୟରେ। ଭ୍ରମଣ ସାହିତ୍ୟ ନିଜ ଘର ସହିତ ଭ୍ରମଣ ସ୍ଥାନ, ସଂସ୍କୃତି ଓ ସ୍ଥାନୀୟ ଅଧିବାସୀମାନଙ୍କ ସହ କଥୋପକଥନ ଦ୍ୱାରା ଭ୍ରମଣ ରଚନା ଗୁଡ଼ିକ ସମୃଦ୍ଧ ହୋଇଥାଏ। ଆମର ସ୍ଥାନୀୟ ଅଧିବାସୀମାନଙ୍କ ସହିତ କ'ଣ କ'ଣ କଥା ହେଲା, କାହାକୁ କାହାକୁ ଭେଟିଲା, କ'ଣ କ'ଣ ଦେଖିଲା, ସେ ବିଷୟରେ ସମୃଦ୍ଧ କରିକି ଲେଖିଥାଏ। ଏହା କେବଳ ପ୍ରକୃତି ବର୍ଣ୍ଣନା ବା ସ୍ଥାନ ବର୍ଣ୍ଣନା ନୁହେଁ, ପରନ୍ତୁ ଏହା ଗୋଟିଏ ସ୍ଥାନର ସାଂସ୍କୃତିକ ଓ ଭୌଗୋଳିକ ଉପସ୍ଥାପନା। କେବଳ ଯେ ଆମେ କେଉଁଠି କ'ଣ କ'ଣ ଦେଖିଦେଲୁ ତାହା ଲେଖିଦେବା ତାହା ନୁହେଁ। ସବୁ ସ୍ଥାନରେ ସାଂସ୍କୃତିକ ଘଟଣା କ'ଣ କ'ଣ ଅଛି, ଭୌଗୋଳିକ ଘଟଣା କ'ଣ କ'ଣ ଅଛି, ସବୁକିଛି ଭ୍ରମଣ ସାହିତ୍ୟରେ ଲେଖିଥାଏ। ଭ୍ରମଣ ସାହିତ୍ୟ ସ୍ଥାନ, ପାତ୍ର, ସଂସ୍କୃତିର ଉପସ୍ଥାପନ କରିଥାଏ। ସମସ୍ତ ଏ ପୃଥିବୀର ସମସ୍ତ କୋଣ ଅନୁକୋଣରେ କ'ଣ କ'ଣ ସ୍ଥାନ ଅଛି, କ'ଣ କ'ଣ ସାଂସ୍କୃତିକ ଜିନିଷ ଅଛି, କ'ଣ କ'ଣ ଭୌଗୋଳିକ ଜିନିଷ ଅଛି, ସବୁ କିଛି ସଂଗ୍ରହ କରିକି ସେ ଲେଖିଥାଏ। ଏଥିପାଇଁ ଭ୍ରମଣ ସାହିତ୍ୟକୁ ପଥ ପ୍ରଦର୍ଶକ ପୁସ୍ତକ ବୋଲି କୁହାଯାଏ। ତେଣୁକରି ଆମେ ଭ୍ରମଣ ସାହିତ୍ୟକୁ କ'ଣ କହିଥାଉ ନା ପଥ ପ୍ରଦର୍ଶକ ପୁସ୍ତକ। ଭ୍ରମଣ ସାହିତ୍ୟର ଲେଖକ ନିଜ ପ୍ରତ୍ୟକ୍ଷଦର୍ଶୀ ଅଭିଜ୍ଞତାରୁ ହିଁ ଲେଖିଥାଏ। ସେ ନିଜର ପ୍ରତ୍ୟକ୍ଷ ଦର୍ଶନକୁ ହିଁ ଲେଖିଥାଏ। ପରୋକ୍ଷ ଭାବରେ କାହାର ଅନୁଗ୍ରହକୁ ନେଇ ଲେଖିନଥାଏ, ସେ ନିଜେ ହିଁ ଲେଖିଥାଏ। ଭ୍ରମଣ ସାହିତ୍ୟକୁ କେହି କେହି ଲେଖକ ଗଳ୍ପ ବା ଉପନ୍ୟାସ ଆକାରରେ ଉପସ୍ଥାପନ କଲେ ମଧ୍ୟ ଏହା ଅଣକଥନ ଶୈଳୀ ରଚନା। କେହି କେହି ଗଳ୍ପ ମାଧ୍ୟମରେ ଲେଖନ୍ତି ତ କେହି କେହି ଉପନ୍ୟାସ ମାଧ୍ୟମରେ ଲେଖନ୍ତି ଭ୍ରମଣ ସାହିତ୍ୟକୁ। ଲେଖକର ଭୌଗୋଳିକ ଜ୍ଞାନ, ସାଂସ୍କୃତିକ ଅଧ୍ୟୟନ ସହ ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିକୋଣ ଏଥିରେ ପ୍ରତିଫଳିତ ହୋଇଛି। ଏଥିରେ କ'ଣ କ'ଣ ପ୍ରତିଫଳିତ ହୋଇଛି ନା ଲେଖକଙ୍କର ଭୌଗୋଳିକ ଜ୍ଞାନ, ସାଂସ୍କୃତିକ ଅଧ୍ୟୟନ ସମସ୍ତ ଏବଂ ସୌନ୍ଦର୍ଯ୍ୟବାଦୀ ମଧ୍ୟ ତାଙ୍କର କିପରି ରସ ଅଳଙ୍କାର ଦେଇକି ବର୍ଣ୍ଣନା କରିଛନ୍ତି, କ'ଣ କ'ଣ ସାଂସ୍କୃତିକ ଜିନିଷ ବର୍ଣ୍ଣନା କରିଛନ୍ତି, କ'ଣ କ'ଣ ଭୌଗୋଳିକ ଜିନିଷ ବର୍ଣ୍ଣନା କରିଛନ୍ତି, ସବୁକିଛିର ମିଶ୍ରଣ କେଉଁଠି ଦେଖିବାକୁ ମିଳିଥାଏ ନା ଭ୍ରମଣ ସାହିତ୍ୟରେ। ଆତ୍ମଜୀବନୀରେ କେବଳ ତାଙ୍କର ଅନ୍ତଃକରଣର ଘଟଣାକୁ ଏବଂ ଯାହା ଯାହା ତାଙ୍କ ବିଷୟରେ ଘଟିଯାଇଛି ତାହା ଜଣାପଡ଼ିଥିବା ବେଳେ ଭ୍ରମଣ ସାହିତ୍ୟରେ ଆମେ କ'ଣ କ'ଣ ଜାଣିପାରିବା ନା ସମାଜର ସମସ୍ତ ସମାଜର ଆମର ସାଂସ୍କୃତିକ ଘଟଣା, ଐତିହାସିକ ଘଟଣା, ଭୌଗୋଳିକ ଘଟଣା ଏବଂ ସୌନ୍ଦର୍ଯ୍ୟ ବର୍ଣ୍ଣନା ସବୁକିଛି ଆମେ ଜାଣିପାରିବା। ରହସ୍ୟ, ରୋମାଞ୍ଚ ଓ ଆବେଗ ନଥିଲେ ଭ୍ରମଣ ସାହିତ୍ୟ ସଫଳ ପାଇପାରେ ନାହିଁ। ଆତ୍ମଜୀବନୀ ଯେପରି ଯଦି ଆମେ ଗୋଟେ ଭ୍ରମଣ ସାହିତ୍ୟ ଲେଖିଛୁ, ସେଠାରେ ଆମର ରହସ୍ୟ ନାହିଁ, ହାସ୍ୟ ରସକତା ନାହିଁ, ରୋମାଞ୍ଚ ନାହିଁ, ଆବେଗ ନାହିଁ, ତାହେଲେ ଆମେ ତାକୁ ପଢ଼ିବା ପାଇଁ ଭଲ ଲାଗିବ କି? ଯଦି ଶୁଖିଲା ଶୁଖିଲା କେବଳ ଲେଖାଯାଇଛି, କିଛି ମାନେ ମଜା କଥା ଲେଖାଯାଇନି କିମ୍ବା ପଦ୍ୟ ମାଧ୍ୟମରେ କିଛି ଲେଖାଯାଇନି, ତାହେଲେ ଆମକୁ ପଢ଼ିବା ପାଇଁ ମଧ୍ୟ ଭଲ ଲାଗିନଥାଏ। ଭ୍ରମଣ ସାହିତ୍ୟ ଗୋଟିଏ ଅପରିଚିତ ସ୍ଥାନ ସମ୍ପର୍କରେ ତଥ୍ୟମୂଳକ ରଚନା, ଯାହାକୁ ପାଠ କଲେ ପାଠକ ସେହି ସ୍ଥାନ ପ୍ରତି ଆକୃଷ୍ଟ ହେବା ସହିତ ଉକ୍ତ ସ୍ଥାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିଥାଏ। ଭ୍ରମଣ ସାହିତ୍ୟରେ କ'ଣ ଲେଖକ ପାଇ, ମାନେ ଜଣେ ପାଠକ ପାଇଥାଏ ନା ଗୋଟିଏ ଅପରିଚିତ ସ୍ଥାନ ସମ୍ପର୍କରେ, ଗୋଟେ ଜାଣିନଥିବା ସ୍ଥାନ ସମ୍ପର୍କରେ ସେ ଜାଣିଥାଏ, ଗୋଟେ ଦେଖିନଥିବା ସ୍ଥାନ ସମ୍ପର୍କରେ, ଶୁଣିନଥିବା ସ୍ଥାନ ସମ୍ପର୍କରେ ସେ ଜାଣିଥାଏ। ଭ୍ରମଣ ସାହିତ୍ୟ ମାଧ୍ୟମରେ ଲେଖକ ନିଜ ଅନୁଭୂତିକୁ ଅନ୍ୟମାନଙ୍କ ଆଗରେ ଉପସ୍ଥାପନ କରିଥାଏ। କ'ଣ ନା ଲେଖକ ନିଜର ଅନୁଭୂତିକୁ ସେ ଯାହା ଯାହା ଦେଖିଲେ, ଯାହା ଯାହା ଶୁଣିଲେ, ଯାହା ଯାହା ମଧ୍ୟ ସବୁ ସ୍ଥାନରେ ଦେଖିଲେ, ତାହାକୁ ଅନ୍ୟମାନଙ୍କ ଆଗରେ ଉପସ୍ଥାପନ କରିଥାଏ, ଲେଖିକି ଜଣାଇଥାଏ। ଏହି ରଚନା ମାଧ୍ୟମରେ ପାଠକ ସେହି ସ୍ଥାନକୁ ନ ଯାଇଥିଲେ ମଧ୍ୟ ସେହି ସ୍ଥାନ ସମ୍ପର୍କରେ ଜାଣିପାରିଥାଏ। ତେଣୁକରି ଯିଏ ପାଠକ, ସେ ଧର ଜଣେ ପୁରୀ ଯାଇଛି ବୁଲିବା ପାଇଁ, ସେ ବିଷୟରେ ଲେଖିଛି, କିନ୍ତୁ ଯିଏ ପଢ଼ିଲା ସିଏ ପୁରୀ ନ ଯାଇଥିଲେ ମଧ୍ୟ ସେ ତା'ର ଭ୍ରମଣ ସାହିତ୍ୟ ପଢ଼ିକି ପୁରୀ ବିଷୟରେ ସମସ୍ତ ଘଟଣା ସେ ଜାଣିପାରିଥାଏ। ସ୍ୱରୂପ ଭ୍ରମଣ ସାହିତ୍ୟର ଅନ୍ୟାନ୍ୟ ସାହିତ୍ୟ ବିଭାଗ ପରି ଜଣାପଡ଼ୁଥିଲେ ମଧ୍ୟ ଏହାର କେତୋଟି ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରହିଛି। ଏହି ଆଭିମୁଖ୍ୟ ଆଧାରରେ ଏହାର ସ୍ୱରୂପ ନିର୍ଣ୍ଣୟ କରାଯାଇପାରେ। ଭ୍ରମଣ ସାହିତ୍ୟର ଏପରି ଆଭିମୁଖ୍ୟରୁ ତା'ର ସ୍ୱରୂପ ସମ୍ପର୍କରେ ଜାଣିହେବା, ନିଜର ଅନୁଭୂତିକୁ ପାଠକ ପାଖରେ ଉପସ୍ଥାପନ କରି ଉକ୍ତ ସ୍ଥାନ ପ୍ରତି ଅନୁରାଗ ସୃଷ୍ଟି କରିବା ଭ୍ରମଣ ସାହିତ୍ୟର ଉଦ୍ଦେଶ୍ୟ। ଭ୍ରମଣ ସାହିତ୍ୟର ଉଦ୍ଦେଶ୍ୟ କ'ଣ ନା ନିଜେ ଯାହା ଯାହା ଦେଖିଲେ, ଯାହା ଯାହା ଶୁଣିଲେ, ତା'ର ସ୍ୱରୂପକୁ କ'ଣ କରିବା, ଅନ୍ୟ ନିକଟରେ ପ୍ରକାଶ କରିବା, ଅନ୍ୟକୁ ଜଣାଇବା ଲେଖା ମାଧ୍ୟମରେ, ଅନ୍ୟ ସମ୍ପର୍କରେ ଜାଣିବା, ନିଜର ଅନୁଭୂତିକୁ ପାଠକ ପାଖରେ ଉପସ୍ଥାପନ କରିବା। ନିଜର କ'ଣ କ'ଣ ଅନୁଭୂତି ହେଲା, ଆମେ କ'ଣ କ'ଣ ଦେଖିଲୁ, ତାକୁ ଲେଖିକି ପାଠକ ପାଖକୁ କିପରି ପହଞ୍ଚାଇବା, ସେୟା ହେଉଛି ଭ୍ରମଣ ସାହିତ୍ୟର ଉଦ୍ଦେଶ୍ୟ। ପୁନଶ୍ଚ ନିଜର ମାତୃଭୂମି ସହିତ ଅନ୍ୟ ଏକ ଭୂଖଣ୍ଡର ତୁଳନାତ୍ମକ ଚିତ୍ର ଉପସ୍ଥାପନା ଦ୍ୱାରା ଆମେ ଆଉ ଗୋଟିଏ ଦେଶର ସଭ୍ୟତା ଓ ସଂସ୍କୃତି ବିଷୟରେ ଜାଣିବାକୁ ପାଇଥାଉ। ଆମେ ଆଉ ଗୋଟେ ଦେଶକୁ ଧର ବୁଲିବା ପାଇଁ ଯାଇଛୁ, ସେଠି କ'ଣ କ'ଣ ଚାଲିଚଳନ, ଆଚାର ବ୍ୟବହାର, ସାମାଜିକ, ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥା ସବୁକିଛି ଜାଣିସାରିଲା ପରେ ଆମ ଦେଶ ସହିତ ତାକୁ ତୁଳନା କରିକରି ଯେଉଁ ଆମେ ଲେଖିଥାଉ, ତ ସେ ଦେଶ ବିଷୟରେ ଆମେ ଭଲ ଭାବରେ ସବୁକିଛି ଜାଣିଥାଉ। ଏ ଦୃଷ୍ଟିରୁ ବିଚାର କଲେ ଭ୍ରମଣ ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ସାହିତ୍ୟର କେତେଗୋଟି ସ୍ୱରୂପ ସମ୍ପର୍କରେ ସୂଚନା ଦିଆଗଲା। ଏକ, ଭ୍ରମଣ ସାହିତ୍ୟ ପ୍ରଥମ ପୁରୁଷରେ ରଚନା କରାଯାଏ। କ'ଣ ନା ପ୍ରଥମ ପୁରୁଷରେ ଆମ ଭ୍ରମଣ ସାହିତ୍ୟ ଲେଖାଯାଏ। ଏହା ଏକ ଅଣକଥନ ଭିତ୍ତିକ ସାହିତ୍ୟ।
ଫିଚର୍ ଶୈଳୀରେ ରଚିତ ଭ୍ରମଣ ସାହିତ୍ୟକୁ ଶ୍ରେଷ୍ଠ ଭ୍ରମଣ ସାହିତ୍ୟ ମାନ୍ୟତା ଦିଆଯାଇଥାଏ। ଆମର ଯେଉଁ ଭ୍ରମଣ ସାହିତ୍ୟଟା ଫିଚର୍ ଶୈଳୀରେ ଲେଖା ହେଇଥାଏ, ତାକୁ ଆମେ ଶ୍ରେଷ୍ଠ ଭ୍ରମଣ ସାହିତ୍ୟ ମାନ୍ୟତା ଦେଇଥାଉ। ଭ୍ରମଣ ସାହିତ୍ୟ ପ୍ରବନ୍ଧ କରିବା ରୂପରେ ମଧ୍ୟ ପ୍ରକାଶିତ ହୁଏ ଇତ୍ୟାଦି। ଏହିପରି ଭ୍ରମଣ ସାହିତ୍ୟରେ ଭ୍ରମିତ ସ୍ଥାନ, ଭାଷା, ଗୀତ ମଧ୍ୟ ସ୍ଥାନ ପାଇଥାଏ। ଏହି ପ୍ରୟୋଗ ରଚନାକୁ ଆହୁରି ସୁଖପାଠ୍ୟ କରିଥାଏ। ଯଦି ଗୋଟେ ଭ୍ରମଣ ସାହିତ୍ୟରେ ଆମର ଗୀତ ମଧ୍ୟ ରହିବ, ପଦ୍ୟ ରହିବ, ମଜା କଥା ରହିବ, କମେଡ଼ି କଥା, ତାହେଲେ ତାକୁ ପଢ଼ିବା ପାଇଁ ମଧ୍ୟ ଭଲ ଲାଗିବ। ଭ୍ରମଣ ସାହିତ୍ୟର ଲକ୍ଷ୍ୟ ହେଉଛି ଏକ ଅଜଣା ସ୍ଥାନ ଆଗ୍ରହ ସୃଷ୍ଟି କରିବା। ତା'ର ଲକ୍ଷ୍ୟ କ'ଣ? ଗୋଟେ ଅଜଣା ସ୍ଥାନକୁ ସମସ୍ତଙ୍କ ପାଖରେ ଜଣାଇବା, ଗୋଟେ କେହି ଦେଖିନଥିବା ସ୍ଥାନଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ହେଉଛି ଭ୍ରମଣ ସାହିତ୍ୟର ଲକ୍ଷ୍ୟ। କୌଣସି ପାଠକ ଯଦି କେବେ ସେଠାରୁ ବୁଲି ଯାଆନ୍ତି, ତେବେ ସେ ଲେଖକର ବର୍ଣ୍ଣନା ଦ୍ୱାରା ନିଜର ଯାତ୍ରାକୁ ସହଜ କରିପାରେ। କୌଣସି ଲେଖକ ଯଦି କୌଣସି ସ୍ଥାନକୁ ବୁଲିବାକୁ ଯାଏ, ତାହେଲେ ତା'ର ବର୍ଣ୍ଣନା ନିଜର ଯାତ୍ରାକୁ ସହଜ ହୋଇଥାଏ, ତାହେଲେ ସେ ଲେଖିବା ପାଇଁ ତାକୁ ସହଜ ହୋଇଥାଏ। ଆମେ ଯଦି କୌଣସି ସ୍ଥାନ ବୁଲିବା ନାହିଁ, ଖାଲି ବସିକି ଭ୍ରମଣ ସାହିତ୍ୟ ଲେଖିବା, ତାହେଲେ ଲେଖିପାରିବା କି ନାହିଁ? ସମସ୍ତ ସ୍ଥାନକୁ ଆମେ ବୁଲିଲେ ଯାଇ ମଧ୍ୟ ଆମେ ଲେଖିବା ପାଇଁ ଆମକୁ ସୁବିଧା ହେବ। ଭ୍ରମଣ ପୂର୍ବରୁ ଗୋଟିଏ ସ୍ଥାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ପାଇଁ ଏହା ଏକ ଗାଇଡ଼ ବୁକ୍। ଯେଉଁ ସ୍ଥାନ ବିଷୟରେ ଆମେ ଲେଖିବା, ସେ ସ୍ଥାନକୁ ପ୍ରଥମେ ଆମେ ଯାଇକି ବୁଲିବା ପାଇଁ ପଡ଼ିବ, ନହେଲେ ଆମେ ସେ ସ୍ଥାନ ବିଷୟରେ କିପରି ଲେଖିପାରିବା? ପ୍ରକାରଭେଦ। ଭ୍ରମଣ ସାହିତ୍ୟର ପ୍ରକୃତି ଓ ପରିସର ଦୃଷ୍ଟିରୁ ଏହାକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା ଗବେଷଣା ଅଧ୍ୟୟନମୂଳକ ଭ୍ରମଣ ସାହିତ୍ୟ, ଆଧ୍ୟାତ୍ମିକ ଭ୍ରମଣ ସାହିତ୍ୟ, ସାମାଜିକ ଭ୍ରମଣ ସାହିତ୍ୟ, ଆନ୍ତର୍ଜାତୀୟ ଭ୍ରମଣ ସାହିତ୍ୟ, ଜାତୀୟ ଭ୍ରମଣ ସାହିତ୍ୟ, ଆଞ୍ଚଳିକ ଭ୍ରମଣ ସାହିତ୍ୟ, ବ୍ୟକ୍ତିଗତ ଭ୍ରମଣ ସାହିତ୍ୟ। ସାମାଜିକ ଭ୍ରମଣ ସାହିତ୍ୟରେ ଆମର କ'ଣ କ'ଣ ସାମାଜିକ ଘଟଣା ରହିଛି ତାହା ଲେଖିଥାଉ। ଆନ୍ତର୍ଜାତିକ ଭ୍ରମଣ ସାହିତ୍ୟରେ ଆମର କ'ଣ କ'ଣ ଆନ୍ତର୍ଜାତିକତାରେ ରହିଛି ତାହା ଲେଖିଥାଉ। ଜାତୀୟ ଭ୍ରମଣ ସାହିତ୍ୟରେ ଆମର କେବଳ ଜାତୀୟ ଜୀବନରେ କ'ଣ କ'ଣ ରହିଛି ତାହାକୁ ଲେଖିଥାଉ। ଆଞ୍ଚଳିକ ଭ୍ରମଣ ସାହିତ୍ୟରେ ଆମର ଅଞ୍ଚଳରେ କ'ଣ କ'ଣ ଘଟଣା ଘଟିଯାଇଛି, କ'ଣ କ'ଣ ହେବାର ଥିଲା, କ'ଣ କ'ଣ ହେଉଛି, ସବୁକିଛି ଲେଖିଥାଉ, ନିଜ ଅଞ୍ଚଳ ବିଷୟରେ ଲେଖିଥାଉ। ବ୍ୟକ୍ତିଗତ ଭ୍ରମଣ ସାହିତ୍ୟରେ ଆମର ନିଜର ବ୍ୟକ୍ତିଗତ ବିଷୟରେ ଲେଖିଥାଉ। ଉପଲବ୍ଧ ହେଉଥିବା ଭ୍ରମଣ ସାହିତ୍ୟ ଗୁଡ଼ିକ ଏହିପରି ଭାବରେ ବିଭାଗୀକରଣ କରିପାରିବ। ଆଜିକାଲି ବିଦ୍ୟା ଅଧ୍ୟୟନ ପାଇଁ ନିଜ ପ୍ରଦେଶ ଛାଡ଼ି ଅନ୍ୟ ସ୍ଥାନକୁ ପାଠ ପଢ଼ିବା ପାଇଁ ଅନେକ ଛାତ୍ର ଯାଉଛନ୍ତି। ଏପରିକି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ସଂସ୍କୃତି, ପର୍ଯ୍ୟଟନ ଉପରେ ଗବେଷଣା କରିବା ପାଇଁ ଗବେଷକମାନେ ଆସୁଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ସଂସ୍କୃତି ଓ ପର୍ଯ୍ୟଟନ ପରେ ଗବେଷଣା କରିବା ପାଇଁ ବହୁତ ଗବେଷକ ଆସୁଛନ୍ତି। ହୁଏନ୍ସା, ମେଗାସ୍ଥିନିସ୍ ଭାରତ ଭ୍ରମଣ ଓ ସାହିତ୍ୟ ରଚନା ଏହି ପର୍ଯ୍ୟାୟ। ହୁଏନ୍ସା ଭ୍ରମଣ, ମେଗାସ୍ଥିନିସ୍ ଯେପରି ଆମର ଭ୍ରମଣ କରିବା ପାଇଁ ଆସିଥିଲେ ଏବଂ ସାହିତ୍ୟ ରଚନା କରିଥିଲେ, ତାଙ୍କର ଜ୍ୱଳନ୍ତ ଉଦାହରଣ। ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଗୋଟିଏ ଦେଶର ଲୋକ ଆଉ ଗୋଟିଏ ଦେଶକୁ ଯାଇଥାନ୍ତି। ନିଜର ଧର୍ମ ପ୍ରଚାର ପାଇଁ ମଧ୍ୟ ଗୋଟେ ଦେଶର ଲୋକ ଆଉ ଗୋଟେ ଦେଶକୁ ଯାଇଥାଏ। ଯେପରି ଖ୍ରୀଷ୍ଟିଆନ ଓ ମୁସଲିମ ମାନେ ଆମ ଦେଶକୁ ଆସିଥିଲେ ତାଙ୍କର ନିଜ ନିଜ ଧର୍ମ ପ୍ରଚାର ପାଇଁ ଏବଂ ଧର୍ମ ପ୍ରଚାର ମଧ୍ୟ କରିକି ଯାଇଥିଲେ। ଏପରିକି ଛୁଟିରେ ନିଜର ପରିବାରର ସହିତ ଲୋକମାନେ ବିଭିନ୍ନ ସ୍ଥାନକୁ ଗସ୍ତ କରିଥାନ୍ତି। ଯେଉଁ ଆମର କର୍ମକ୍ଷେତ୍ରରେ ଛୁଟି ମିଳିଥାଏ, ସେ ଛୁଟିରେ ସମସ୍ତ ଲୋକ ସମସ୍ତଙ୍କ ନିଜ ପରିବାର ସହିତ ବୁଲିବା ପାଇଁ ଯାଇଥାନ୍ତି। ଏହି ଯାତ୍ରାକାଳୀନ ବର୍ଣ୍ଣନା ଗୁଡ଼ିକ ଆଧ୍ୟାତ୍ମିକ ଭ୍ରମଣ ସାହିତ୍ୟ ପର୍ଯ୍ୟାୟରେ ଗ୍ରହଣ କରାଯାଇଥାଏ। ଏହି ଭ୍ରମଣ ସାହିତ୍ୟ ଗୁଡ଼ିକ କ'ଣ ନା ଆଧ୍ୟାତ୍ମିକ ସାହିତ୍ୟ ପର୍ଯ୍ୟାୟରେ ଗ୍ରହଣ କରାଯାଇଥାଏ। ସାମାଜିକ ଭ୍ରମଣ ଗୋଷ୍ଠୀଗତ ଭାବରେ ପ୍ରତିନିଧି ଦଳର ସଦସ୍ୟ ଭାବରେ ସଦିଚ୍ଛା ଗ୍ରସ୍ତ ରୂପେ ଦେଖାଯାଇଥାଏ। ଆମର ସାମାଜିକ ଭ୍ରମଣ ସାହିତ୍ୟ ମଧ୍ୟ ସେହିପରି ଭାବରେ ସଦିଚ୍ଛାଗ୍ରସ୍ତ ରୂପେ ଦେଖାଦେଇଥାଏ। ବିଭିନ୍ନ ଉତ୍ସବ ଅବସରରେ ବିଭିନ୍ନ ସ୍ଥାନକୁ ଭ୍ରମଣ କରିବାକୁ ପଡ଼ିଥାଏ। ଆମର ବିଭିନ୍ନ ଉତ୍ସବ, ବାହାଘର ହେଉ, ରିସେପସନ୍ ପାର୍ଟି ହେଉ, ଏପରିକି ଅନ୍ନପ୍ରସନ୍ନ ହେଉ, ଓଠିଆରି ହେଉ, ଏକୋଇଶିଆ ହେଉ, ଯେକୌଣସି ଉତ୍ସବ ଆମର ପାଳନ କରାଯାଉଛି, ଜନ୍ମଦିନ ହେଉ, ଦିବସ ହେଉ, ସେଗୁଡ଼ିକରେ ଆମକୁ ଭ୍ରମଣ କରିବା ପାଇଁ ପଡ଼ିଥାଏ। ଦୂର ଦେଶରେ ଥିବା ସମ୍ପର୍କୀୟ ହୁଅନ୍ତୁ ବା ନିଜ ପ୍ରଦେଶରେ ବନ୍ଧୁ ଘର, ଏପରି ଯାତ୍ରା ଅନୁଭୂତି ଲିପିବଦ୍ଧ ହେଲେ ସାମାଜିକ ଭ୍ରମଣ ସାହିତ୍ୟ ସୃଷ୍ଟି ହୋଇଥାଏ। ଆମର ସାମାଜିକ ଭ୍ରମଣ ସାହିତ୍ୟ କିପରି ସୃଷ୍ଟି ହୋଇଥାଏ ନା, ଦୂରରେ ରହୁଥିବା ବନ୍ଧୁ ପାଖକୁ ଆମେ ବୁଲି ଯାଇଥାଉ, ନଚେତ୍ ବା ପାଖରେ ଥିବା ନିକଟ ବନ୍ଧୁ ଆସିଥାନ୍ତୁ କିମ୍ବା ଆମେ ଯାଇଥାନ୍ତୁ, ସମସ୍ତ ବିଷୟରେ ଯେଉଁ ଭ୍ରମଣ ସାହିତ୍ୟ ଲେଖାଯାଇଥାଏ ତାକୁ ଆମେ ସାମାଜିକ ଭ୍ରମଣ ସାହିତ୍ୟ କହିଥାଉ ବା ତାକୁ ଜାତୀୟ ଭ୍ରମଣ ସାହିତ୍ୟ କହିଥାଉ। ନିଜ ପ୍ରଦେଶର ବିଭିନ୍ନ ସ୍ଥାନ ବୁଲି ତା'ର ସୌନ୍ଦର୍ଯ୍ୟ ଓ ମାହାତ୍ମ୍ୟକୁ ବର୍ଣ୍ଣନା ଦ୍ୱାରା ଯେଉଁ ସାହିତ୍ୟ ସୃଷ୍ଟି ହୋଇଥାଏ ତାକୁ ଆଞ୍ଚଳିକ ଭ୍ରମଣ ସାହିତ୍ୟ କୁହାଯାଏ। କେବଳ ଆମର ନିଜ ସ୍ଥାନର, ମାନେ ନିଜ ଅଞ୍ଚଳରେ ଆମେ ଯାହା ଯାହା ବୁଲିଥାଉ ଏବଂ ଯାହା ଯାହା ଦେଖିଥାଉ, ତାହାକୁ ଯଦି ଆମେ ଲେଖିଲୁ ତାକୁ ଆମେ ଆଞ୍ଚଳିକ ଭ୍ରମଣ ସାହିତ୍ୟ କହିଥାଉ। କୌଣସି ବାହାର ଦେଶକୁ ଆମେ ଯାଇନଥିବା, ଆମ ନିଜ ଅଞ୍ଚଳରେ ହିଁ ଆମେ ଯାହା ଯେଉଁ ଯେଉଁ ସ୍ଥାନକୁ ବୁଲିକି ଲେଖିଥିବା ତାକୁ ଆମେ ଆଞ୍ଚଳିକ ଭ୍ରମଣ ସାହିତ୍ୟ କହିଥାଉ। ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟକ୍ତିକୁ ବିଭିନ୍ନ ସମୟରେ ଯାତ୍ରା କରିବାକୁ ପଡ଼ିଥାଏ। ସମସ୍ତ ବ୍ୟକ୍ତିକୁ ନିଜ ନିଜ କାର୍ଯ୍ୟରେ ଯାତ୍ରା କରିବା ପାଇଁ ପଡ଼ିଥାଏ। ଏହା ସରକାରୀ ବା ବ୍ୟକ୍ତିଗତ ହୋଇଥାଏ। ଏହାକୁ ଆମେ ବ୍ୟକ୍ତିଗତ ଭ୍ରମଣ ସାହିତ୍ୟ ମଧ୍ୟ କହିଥାଉ। କେବଳ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ହିଁ ସେ ଭ୍ରମଣ କରିଥାଏ, ଅନ୍ୟ କିଛି ଫାଲତୁ କାମ ପାଇଁ ନୁହେଁ। ବେଳେବେଳେ ଯାତ୍ରାର ଲକ୍ଷ୍ୟ ଭଲ ହୋଇଥିଲେ ମଧ୍ୟ ପ୍ରସିଦ୍ଧ ସ୍ଥାନ ଭ୍ରମଣ ଅବସର ଆସିଥାଏ। ବେଳେବେଳେ ଯାତ୍ରା ଭଲ ହୋଇଥିଲେ ମଧ୍ୟ ପ୍ରସିଦ୍ଧ ସ୍ଥାନ ଭ୍ରମଣର ଅବସର ଆସିଥାଏ। ଯୋଜନାହୀନ ଭାବରେ ଏପରି ସ୍ଥାନ ଭ୍ରମଣରୁ ପ୍ରଭାବିତ ହୋଇ ଯେଉଁ ସାହିତ୍ୟ ରଚନା କରାଯାଏ ତାକୁ ବ୍ୟକ୍ତିଗତ ଭ୍ରମଣ ସାହିତ୍ୟ କୁହାଯାଏ। ଯୋଜନାହୀନ ଭାବରେ ମାନେ ଆମେ ଯୋଜନା କରିନଥିବା, ହଠାତ୍ ଗୋଟେ ଆସିଗଲା ପ୍ରୋଗ୍ରାମ୍, ଆମେ ଏଠି ଯିବା ବୋଲି ଭାବିନଥିବା, ସେଠି ଯଦି ଯାଇକି ଆମେ ବୁଲି ଆସିଲୁ, ତାହେଲେ ଆମେ ତାକୁ କ'ଣ କହିଥାଉ ନା ବ୍ୟକ୍ତିଗତ ଭ୍ରମଣ ସାହିତ୍ୟ। ଓଡ଼ିଆ ଭ୍ରମଣ ସାହିତ୍ୟର ବିକାଶ ଧାରା ଉପରେ ଆଲୋଚନା କର। ଯେକୌଣସି କ୍ୱେଶ୍ଚନ୍ ପଢ଼ୁ, ଆମେ ଯଦି ଭଲ ଭାବରେ ବୁଝି ଯାଇଥିବା ତାହେଲେ ନିଶ୍ଚୟ ଲେଖିପାରିବା। ଓଡ଼ିଆ ଭ୍ରମଣ ସାହିତ୍ୟର ଇତିହାସ ବେଶ ପୁରୁଣା ନୁହେଁ। ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରବର୍ତ୍ତନ ପରେ ଯଥାଯଥ ଭ୍ରମଣ ସାହିତ୍ୟ ରଚନା ପାଇଁ ପରିବେଶ ସୃଷ୍ଟି ହୋଇଥିଲା। ଯେତେବେଳେ ଇଂରାଜୀ ଶିକ୍ଷାର ପ୍ରଚଳନ ଥିଲା, ସେତେବେଳେ ଆମର ଭ୍ରମଣ ସାହିତ୍ୟ ଲେଖା ହୋଇନଥିଲା। ତ ଇଂରାଜୀ ଶିକ୍ଷାର ଯେତେବେଳେ ପ୍ରବର୍ତ୍ତନ ସରିଗଲା, ସେତେବେଳେ ଆମର ଭ୍ରମଣ ସାହିତ୍ୟର ରଚନା ପାଇଁ ପରିବେଶ ସୃଷ୍ଟି ହୋଇଥିଲା। ବିଧିବଦ୍ଧ ରଚନା ପୂର୍ବରୁ ଓଡ଼ିଆ ସାହିତ୍ୟରେ ଏହା ପଦ୍ୟାତ୍ମକ ରୂପରେ ଦେଖିବାକୁ ମିଳିଥାଏ। ଆମର ଓଡ଼ିଆ ସାହିତ୍ୟରେ ଏହା କିପରି ଭାବରେ ଦେଖିବାକୁ ମିଳିଥାଏ ନା ପଦ୍ୟାତ୍ମିକ ସାହିତ୍ୟ ଭାବରେ ଦେଖିବାକୁ ମିଳିଥାଏ। ବିଧିବଦ୍ଧ ରଚନା ପୂର୍ବରୁ ଓଡ଼ିଆ ସାହିତ୍ୟରେ ଏହା ପଦ୍ୟାତ୍ମକ ଦେଖିଥାଏ। ମଧ୍ୟଯୁଗୀୟ କବିମାନେ ବିଭିନ୍ନ ରାଗ ନା ବିଭିନ୍ନ ଗର, ନଦୀ ଓ ଉପବନରେ ବର୍ଣ୍ଣନା କରି ଭ୍ରମଣ ସାହିତ୍ୟ ପୃଷ୍ଠଭୂମି ନିର୍ମାଣ କରିଥିଲେ। ଆମର ମଧ୍ୟଯୁଗୀୟ କବିମାନେ କ'ଣ କରିଥିଲେ? ବିଭିନ୍ନ ସ୍ଥାନକୁ ଯାଇ ନଦୀ, ଉପବନ, ବନକୁ ଭ୍ରମଣ କରିକି ଆମର ଭ୍ରମଣ ସାହିତ୍ୟ ଲେଖିଥିଲେ। ସାରଳା ଦାସ ମହାଭାରତରେ ବିଭିନ୍ନ ସ୍ଥାନ, ଜଙ୍ଗଲ, ନଦୀ, ତୀର୍ଥକ୍ଷେତ୍ର ବର୍ଣ୍ଣନା ରହିଛି। ଆମର ସାରଳା ଦାସ ମଧ୍ୟ ତାଙ୍କ ମହାଭାରତରେ ବହୁ ସ୍ଥାନ ଭ୍ରମଣ କରିକି ବର୍ଣ୍ଣନା କରିଛନ୍ତି। କ'ଣ କ'ଣ ସ୍ଥାନ ନା ନଦୀ, ହ୍ରଦ, ବହୁତ ଉପବନ, ବନକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମଧ୍ୟଯୁଗୀୟ କବିମାନେ ବିଭିନ୍ନ ବଳରାମ ଦାସ ପ୍ରଥମ କରି ବିଦେଶ ବର୍ଣ୍ଣନା ଚିତ୍ର ଆମକୁ ବଟ ଅବକାଶରେ ପ୍ରଦାନ କରିଛନ୍ତି। ଆମର ବଳରାମ ଦାସ କ'ଣ ପ୍ରଦାନ କରିଛନ୍ତି ନା ବଟ ଅବକାଶରେ ସେ ଯେଉଁ ବିଦେଶରେ ତାଙ୍କର ଭ୍ରମଣ କରିଥିଲେ ସେ ବିଷୟରେ ଆମକୁ ଜଣାଇଛନ୍ତି। ଅଚ୍ୟୁତାନନ୍ଦ ଦାସ ଶୂନ୍ୟ ସଂହିତା ମାଧ୍ୟମରେ ପାଠକକୁ ଭ୍ରମଣ କରିବା ଓ ମହାକାଶମୁଖୀ କରିଛନ୍ତି। ଆମର ଅଚ୍ୟୁତାନନ୍ଦ ତାଙ୍କର ଶୂନ୍ୟ ସଂହିତାରେ କ'ଣ କରିଛନ୍ତି ନା ପାଠକଙ୍କୁ ଭ୍ରମଣ କରିବା ଓ ମହାକାଶମୁଖୀ କରିଛନ୍ତି। କିପରି ମହାକାଶକୁ ପାଠକମାନେ ଯାଇପାରିବେ ସେଥିପ୍ରତି ଜଣାଇଛନ୍ତି।
ଏସବୁକୁ ଆମେ ଭ୍ରମଣ ସାହିତ୍ୟ କରିପାରିବା ନାହିଁ, କହିପାରିବା ନାହିଁ। ଓଡ଼ିଆ ସାହିତ୍ୟରେ ଭ୍ରମଣ ବୃତ୍ତାନ୍ତ ପ୍ରାଥମିକ ପର୍ଯ୍ୟାୟରେ ପୌରାଣିକ ଆଖ୍ୟାନ ଭିତରେ କଳ୍ପନା ବିଳାସ ମାଧ୍ୟମରେ ସୃଷ୍ଟି ହୋଇଥାଏ। ମଧ୍ୟଯୁଗର କାବ୍ୟରେ ଓ ଆଥରଟି କଳ୍ପନାକୁ ଆଶା କରି ପ୍ରବାହିତ ହୋଇଥିଲା। ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟରେ ସିଂହଳ ଦେଶର ବର୍ଣ୍ଣନା ଓ ପୁରୁଷୋତ୍ତମ ଦାସଙ୍କ କାଞ୍ଚି କାବେରୀ କାବ୍ୟରେ କାଞ୍ଚି ବର୍ଣ୍ଣନା, ଯୁଦ୍ଧ ବର୍ଣ୍ଣନା ଏହି ପର୍ଯ୍ୟାୟର ଭ୍ରମଣ ସାହିତ୍ୟ। କାହାର ନା ଉପେନ୍ଦ୍ର ଭଞ୍ଜ ଯେଉଁ ଲାବଣ୍ୟବତୀ କାବ୍ୟ ରଚନା କରିଥିଲେ, ସେଠାରେ ସିଂହଳ ଦେଶର ବର୍ଣ୍ଣନା ଅତି ସୁନ୍ଦର ଭାବରେ କରିଛନ୍ତି। ସେହିପରି ପୁରୁଷୋତ୍ତମ ଦେବ ମଧ୍ୟ ତାଙ୍କର କାଞ୍ଚି କାବେରୀରେ ତାଙ୍କର କାଞ୍ଚିରେ କିପରି କିପରି ଭ୍ରମଣ କରିଥିଲେ, କ'ଣ କ'ଣ ଦେଖିଥିଲେ, ସବୁକିଛି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଊନବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ କାବ୍ୟ କବିତାକୁ ମାଧ୍ୟମ କରି ଭ୍ରମଣ ସାହିତ୍ୟ ସୃଷ୍ଟି ହୋଇଛି। ଆମର ଊନବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ କ'ଣ ହେଇଛି ନା ଯେତେ କାବ୍ୟ କବିତାକୁ ଥିଲା ତାକୁ ମାଧ୍ୟମ କରି ଭ୍ରମଣ ସାହିତ୍ୟ ଲେଖାଯାଇଛି। ରାଧାନାଥ ରାୟଙ୍କ ସମସ୍ତ କାବ୍ୟ ଓ ଚିନ୍ତାମଣି ମହାନ୍ତିଙ୍କର ଏକାଧିକ କାବ୍ୟରେ ଭ୍ରମଣ ବୃତ୍ତାନ୍ତ ଗୁଡ଼ିକ ପ୍ରକୃତି ବର୍ଣ୍ଣନା ଆଧାରରେ ପ୍ରକାଶ କରିଛନ୍ତି। ଆମର ରାଧାନାଥଙ୍କର ସମସ୍ତ କାବ୍ୟ ଏବଂ ଚିନ୍ତାମଣି ମହାନ୍ତିଙ୍କ ଏକାଧିକ କାବ୍ୟ ବୃତ୍ତାନ୍ତ ଗୁଡ଼ିକ କ'ଣ ନା ପ୍ରକୃତି ବର୍ଣ୍ଣନା ଆଧାରରେ ପ୍ରକାଶିତ। ସେମାନେ ଯେଉଁ କାବ୍ୟ ଗୁଡ଼ିକ ରଚନା କରିଛନ୍ତି ତାହା ସବୁ ପ୍ରକୃତି ବର୍ଣ୍ଣନା ଆଧାରିତ। ଗଦ୍ୟ ଓ ପଦ୍ୟ ରୂପରେ ପ୍ରକାଶ ପାଉଥିବା ପାରମ୍ପରିକ ପର୍ଯ୍ୟାୟର ଭ୍ରମଣ ସାହିତ୍ୟକୁ ଲକ୍ଷ୍ୟ କରାଯାଏ। ଆମର ଗଦ୍ୟ ଆଉ ପଦ୍ୟ ରୂପରେ ଯେତେ ବି ଭ୍ରମଣ ସାହିତ୍ୟ ପ୍ରକାଶିତ ଅଛି, ତାକୁ ଗଦ୍ୟ ଆଉ ପଦ୍ୟ ରୂପରେ ଆମର ପାରମ୍ପରିକ ପର୍ଯ୍ୟାୟର ଭ୍ରମଣ ସାହିତ୍ୟକୁ ଲକ୍ଷ୍ୟ କରିପାରିବା। ଉଦାହରଣ ସ୍ୱରୂପ କଲିକତା ବର୍ଣ୍ଣନା ଗୋବିନ୍ଦ ରଥ, ମହାମେଳା ଦର୍ଶନ ଗୋବିନ୍ଦ ରଥ, କପିଳାସ ଯାତ୍ରା ଦାମୋଦର ରଥ, ବାମଣ୍ଡା ରାଧାନାଥ ରଥ, ଉତ୍କଳ ଭ୍ରମଣ ଫକୀରମୋହନ ସେନାପତି ଇତ୍ୟାଦି। ଏସବୁ ରଚନା ଗୁଡ଼ିକ ଊନବିଂଶ ଶତାବ୍ଦୀର ଶେଷ ଦୁଇ ଦଶନ୍ଧିରେ ଭ୍ରମଣ ସାହିତ୍ୟ ରଚନା ପାଇଁ ଭିତ୍ତିଭୂମି ତିଆରି କରିଥିଲେ। ରାଧାନାଥ ରାୟ ଗଦ୍ୟ ରଚନା ମାଧ୍ୟମରେ ଭ୍ରମଣ ସାହିତ୍ୟ ରଚନାକୁ ଉତ୍ସାହିତ କରିବା ସହିତ ଭ୍ରମଣକାରୀ ପତ୍ର ମାଧ୍ୟମରେ ଭ୍ରମଣ ସାହିତ୍ୟ ନୂଆ ଧାରା ଆରମ୍ଭ କରିଛନ୍ତି। କିଏ ନା ରାଧାନାଥ ରାୟ। ଗଦ୍ୟ ରଚନା ମାଧ୍ୟମରେ ସେ ଗଦ୍ୟ ଲେଖିକି ଭ୍ରମଣ ସାହିତ୍ୟ ରଚନାକୁ ଉତ୍ସାହିତ କରିଛନ୍ତି। ବିଂଶ ଶତାବ୍ଦୀର ପ୍ରଥମ 50 ବର୍ଷ ଭ୍ରମଣ ସାହିତ୍ୟକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଏହା ଗଦ୍ୟ ରଚନାଶ୍ରୟୀ ହେଉଥିବା ବେଳେ 1920 ମସିହା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଗଦ୍ୟ ନିର୍ଭର ହୋଇପଡ଼ିଛି। ଆମର 1920 ମସିହା ବେଳକୁ ଦେଖିଲେ ଆମେ ଜାଣିପାରିବା ଯେ ସମ୍ପୂର୍ଣ୍ଣ ଭାବେ ଗଦ୍ୟ ନିର୍ଭର ହୋଇଛି। ଯଦିଓ ରେଳ ଉପରେ ଚିଲିକା ଦର୍ଶନ, ମହାନଦୀରେ ଜ୍ୟୋତ୍ସ୍ନା ବିହାର, ଧଉଳି ପାହାଡ଼ ପରି କେତୋଟି ପ୍ରସିଦ୍ଧ କବିତା ଭିତରେ ପର୍ଯ୍ୟଟନ ସାହିତ୍ୟରେ ଆତ୍ମାକୁ ଆମେ ପାଇଥାଉ କବି ଶେଖର ଚିନ୍ତାମଣି ମହାନ୍ତିଙ୍କର ପଞ୍ଚଧାରା, ଧରାକଟ, କଟକଠାରେ ଚାରିଦିନ ପର୍ଯ୍ୟଟକଙ୍କର ଆତ୍ମାନୁଭୂତି ପାଠକ ଲକ୍ଷ୍ୟ କରିଥାଏ। ନିମ୍ନରେ ଓଡ଼ିଆ ଭ୍ରମଣ ସାହିତ୍ୟର ଏକ ତାଲିକା ପ୍ରଦାନ କରାଗଲା। ନରାଜ ମୃତ୍ୟୁଞ୍ଜୟ ରଥ, କୋଣାର୍କ ଦର୍ଶନ ଗୋଦାବରୀଶ ମିଶ୍ର, ବିଲାତର ପତ୍ର ଭୁବନେଶ୍ୱର ଦାସ ଇତ୍ୟାଦି। ଉପରୋକ୍ତ ଭ୍ରମଣ କାହାଣୀ ଗୁଡ଼ିକ ଓଡ଼ିଆ ସାହିତ୍ୟର ମାନ ବୃଦ୍ଧି କରିବା ସହିତ ଆମ ସାହିତ୍ୟ ପରିସରକୁ ବ୍ୟାପକ କରିଛି। ଏହି ଭ୍ରମଣ କାହାଣୀ ତାଲିକାରୁ ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଆମାନେ ନିଜ ନିଜର ବିଦେଶାଗ୍ରସ୍ତକୁ ନେଇ ଅଧିକ ସଂଖ୍ୟାରେ ଭ୍ରମଣ କାହାଣୀ ରଚନା କରିଛନ୍ତି। ଏଥିରୁ ଆମେ କ'ଣ ଜାଣିପାରିବା ନା ଓଡ଼ିଆମାନେ, ଓଡ଼ିଆ ଲୋକମାନେ କ'ଣ କରିଛନ୍ତି ନା ନିଜ ନିଜର ବିଦେଶାଗ୍ରସ୍ତକୁ, ନିଜେ ନିଜେ ଯେଉଁ ବିଦେଶକୁ ଯାଇକି ଭ୍ରମଣ କରିଛନ୍ତି ନେଇ ଅଧିକ ସଂଖ୍ୟାରେ ଭ୍ରମଣ କାହାଣୀ ରଚନା କରିଛନ୍ତି। ଅଧିକ ସ୍ଥାନକୁ ଯାଇକି ଅଧିକ ଜିନିଷ ଦେଖିଛନ୍ତି ଏବଂ ଅଧିକ ଭାବରେ ଭ୍ରମଣ କାହାଣୀ ରଚନା କରିଛନ୍ତି। କେଉଁମାନେ ନା ନିଜର ଦେଶର ଲୋକମାନେ। ଏସବୁ ଗୁଡ଼ିକ ରଚନା ଗୁଡ଼ିକ କାହାଣୀ, ଏସବୁ ଗୁଡ଼ିକ ରଚନା ଗୁଡ଼ିକ ହେଉଛି କାହାଣୀ, ଫିଚର ଓ ପ୍ରବନ୍ଧ ଆକାରରେ ପ୍ରକାଶ ପାଇଛି। ସେମାନେ ଯେଉଁ ଭ୍ରମଣ କାହାଣୀ ଗୁଡ଼ିକ ଲେଖିଛନ୍ତି, ତାହା କ'ଣ ଭାବରେ ପ୍ରକାଶ ପାଇଛି ନା ଫିଚର ଓ ପ୍ରବନ୍ଧ ଆକାରରେ ପ୍ରକାଶ ପାଇଛି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସବସ୍କ୍ରାଇବ୍ କରିନେବେ। ସେଥିରେ ମୋର ଛୋଟ ଛୋଟ ଡ୍ୟାନ୍ସ ଗୁଡ଼ିକ ଅପଲୋଡ଼ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝି ଯାଇଥିବେ, ତାହେଲେ ଯେକୌଣସି କ୍ୱେଶ୍ଚନ୍ ମଧ୍ୟ ପଡ଼ିଲେ ଆମେ ଆରାମସେ ଲେଖିପାରିବା। ନମସ୍କାର, ରହୁଛି।